ତାତିରେ ଲାଗିବ ବ୍ରେକ୍। ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଆସନ୍ତାକାଲି ସକାଳ ଯାଏ ଏହା ଉତ୍ତର ପଶ୍ଚିମ ଦିଗରେ ଆଗକୁ ଗତି କରିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପରବର୍ତ୍ତୀ 48 ଘଣ୍ଟା ଯାଏ ଏହା ଉତ୍ତର ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହା ପ୍ରଭାବରେ 10 ଓ 11 ତାରିଖରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ବର୍ଷାର ସମ୍ଭାବନା ରହିଛି। ତେବେ ଆଜି ଓ ଆସନ୍ତାକାଲି ପାଗରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ପରବର୍ତ୍ତୀ 24 ଘଣ୍ଟା ପରେ ତାପମାତ୍ରା 2ରୁ 4 ଡିଗ୍ରୀ ଖସିବା ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଜି କିଛି କିଛି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। 9 ତାରିଖରେ ବିଜୁଳି ଘଡ଼ଘଡ଼ି ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ପାଇଁ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନ୍ୟପଟେ ଗତକାଲି ରାଜ୍ୟର 10ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42.7 ଡିଗ୍ରୀ ସହିତ ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଥିଲା।
ଗୋଟେ ଲୋ ପ୍ରେସର ଏରିଆ ଫର୍ମ ହେଇଛି central part of south Bay of ବେଙ୍ଗଲରେ, ଯେଉଁଟାର କି ହାଇଟ୍ ଅଛି 5.8 kilometer from above sea level। ଆଉ ଏଇ ସିଷ୍ଟମଟି ମୁଭ୍ କରିବ north westward south west Bay of ବେଙ୍ଗଲରେ। ଆଉ ତା ପରବର୍ତ୍ତୀ 48 ଘଣ୍ଟାରେ ସିଷ୍ଟମଟି ନର୍ଥୱାର୍ଡ଼ ମୁଭମେଣ୍ଟ କରିବ ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, ଯାହାଫଳରେ କି ଓଡ଼ିଶା ରାଜ୍ୟରେ କିଛି କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି 10 ତାରିଖ, 11 ତାରିଖରେ। ଆଉ ଆଗାମୀ 7 ଦିନ ପାଇଁ ଆମେ ଫୋରକାଷ୍ଟ ଦେଇଛୁ, ଲାଇଟ୍ ରେନ୍ ହେଇପାରେ କାଁ ଭାଁ ଜାଗାରେ। ଆଗାମୀ 2 ଦିନ ପାଇଁ ଲାଇଟ୍ ରେନ୍ ହେବାର ସମ୍ଭାବନା ରହିଛି କୋରାପୁଟ, ରାୟଗଡ଼ା, କନ୍ଧମାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ମୋଷ୍ଟଲି ଲାଇଟ୍ ରେନ୍ ରହିବ, କିନ୍ତୁ କିଛି ୱାର୍ଣ୍ଣିଂ ରହିବାର ସମ୍ଭାବନା ନାହିଁ। 8 ତାରିଖ ପାଇଁ କୋଷ୍ଟାଲ ଓଡ଼ିଶା ସହିତ ମୟୂରଭଞ୍ଜ, କେଉଁଝର ଜିଲ୍ଲାରେ କାଁ ଭାଁ ଜାଗାରେ ଲାଇଟ୍ ରେନ୍ ହେବାର ସମ୍ଭାବନା ରହିଛି, ୱାର୍ଣ୍ଣିଂ କିଛି ନାହିଁ। କିନ୍ତୁ 9 ତାରିଖ ପାଇଁକା ଲାଇଟ୍ ଟୁ ମଡରେଟ୍ ରେନ୍ କାଁ ଭାଁ ଜାଗାରେ ହେବାର ସମ୍ଭାବନା ରହିଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଲଘୁଚାପ ବର୍ଷା ଆଶ୍ୱସ୍ତି ଆଣିବ। କେଉଁ କେଉଁ ଜିଲ୍ଲାମାନଙ୍କରେ ବିଶେଷ କରି ଇଏ ଲଘୁଚାପ ବର୍ଷାର ଆକଳନ କରାଯାଉଛି, ସମ୍ଭାବନା ରହୁଛି?
ଦେଖନ୍ତୁ ଦିଦି, ଆପଣ ଜାଣିଛନ୍ତି ଦିନ 10ଟା ହବା ମାତ୍ରେ କୋଉଠି ନା କୋଉଠି ଉପର ମୁହାଁ ପାରଦ ସାରା ରାଜ୍ୟକୁ ଅସ୍ତବ୍ୟସ୍ତ କରୁଛି, ଘରୁ ବାହାରିବା ମୁସ୍କିଲ ହେଇପାରୁଛି। ଏବଂ ଏମିତି ଆପଣ ବି ଜାଣିଛନ୍ତି ଯେ ପ୍ରାୟ 10ଟି ସହର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବା ବେଳେ ଗତକାଲି ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହରରେ ପରିଣତ ହେଇଥିଲା ଏବଂ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏଠୁ ଆପଣ ଅନୁମାନ କରିପାରୁଥିବେ ଯେ ଉପର ମୁହାଁ ଯୋଉ ପାରଦ ରହିଛି, ଯୋଉ ଅସ୍ତବ୍ୟସ୍ତ କରୁଛି ରାଜ୍ୟବାସୀଙ୍କୁ, ୟା ଭିତରେ ଗୋଟେ ଖୁସି ଖବର ଆସୁଛି। କାରଣ 10 ତାରିଖରେ ଅର୍ଥାତ୍ ରବିବାର ଦିନ ଯୋଉ ସୃଷ୍ଟି ହୋଇଥିଲା ଘୂର୍ଣ୍ଣିବଳୟ ପ୍ରଭାବ ରହିଥିଲା, କୁହାଯାଉଛି ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ଏହା ପ୍ରଭାବରେ ଯଦିଓ ଦୀପ୍ତି ଏଠି ଆପଣଙ୍କୁ କହି ରଖିବାକୁ ଚାହେଁ, ଏହାର ଯଦିଓ ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ରହିବନି, କିନ୍ତୁ ଏହା ପ୍ରଭାବରେ ଓଡ଼ିଶାକୁ ପବନ ବହିବ, ଅର୍ଥାତ୍ ଯୋଉ ଉପର ମୁହାଁ ପାରଦ ସେଥିରେ ଟିକେ ସାମାନ୍ୟ ବ୍ରେକ୍ ଲାଗିବ, 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ତଳମୁହାଁ ହେଇପାରେ, ଅର୍ଥାତ୍ ପାରଦ ଖସିପାରେ। ଇଏ ନିଶ୍ଚିତ ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଏମିତି ଆଉ ଆପଣ ଯେତେବେଳେ ଦେଖୁଥିଲେ ଯେ ମନୋରମ ଯେତେବେଳେ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଯୋଉ କଥା କହୁଥିଲେ ଯେ ଉତ୍ତର ଓଡ଼ିଶା ସମେତ ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କନ୍ଧମାଳ, ନୟାଗଡ଼, କୋରାପୁଟ ଏସବୁ ପକେଟରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ଅନୁମାନ କରାଯାଉଛି। କିନ୍ତୁ ଇଏ ଗୋଟେ ଆଶ୍ୱସ୍ତିକର କଥା ଆସୁଛି ଯେ ସେଭଳି ବିଶେଷ କିଛି ଆଲର୍ଟ ନେବା ସତର୍କ ସୂଚନା ନାହିଁ। ଦୀପ୍ତି।
ଓକେ, ସେଭଳି କିଛି ଆଲର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଜାରି କରାଯାଇ ନାହିଁ ଯଦିଓ, କିନ୍ତୁ ଆଶ୍ୱସ୍ତି ଆଣିବ ଇଏ ବର୍ଷା ନିହାତି ପକ୍ଷେ କୁହାଯାଇପାରେ ଏବଂ ଉପକୂଳ ଜିଲ୍ଲାମାନଙ୍କରେ ବିଶେଷ କରି ଏହାର ପ୍ରଭାବ ରହିବ, କାହିଁକିନା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରୁ ପରବର୍ତ୍ତୀ 48 ଘଣ୍ଟା ଯାଏ ଏହା ଉତ୍ତର ଆଡ଼କୁ ଗତି କରିବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।